ଦେବ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦଗୁରୁ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେ ଅଚ୍ୟୁତଂ ତସ୍ୟ ପଦେ ନମାମ୍ୟହम्। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତେ ମାଧବ ବନ୍ଦେ ଠାକୁରେ ଦେବ ସଭା ନମସ୍ତୁତେ। ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘଟରୁଚିରं ସ୍ୱସ୍ତିତ ଚାକ୍ରଜନौ ଭଦ୍ରାୟ ବାମ ଭାଗେ ରଥଚରଯୁକ୍तं ବ୍ରହ୍ମରୁନ୍ଦ୍ରେନ୍ଦ୍ୟବନ୍ଦं ବେଦାନାଂ ସାରମେକं ସ୍ୱଜନ ପରିବୃତಂ ହେ ଠାକୁରେ ଦାରୁ ବ୍ରହ୍ମ ସ୍ମରାମି। କଲ୍ୟାଣ ଶରତ, ସମୟ ବେଶୀ ନ ନେଇ ଯୁଗ ଉପଯୋଗୀ କଥା ଦୁଇ ପଦ ସମାଜ ପାଇଁ ଗ୍ରହଣ ହେବା ଦରକାର।
ଅଳ୍ପ ନେବା। ଶିକ୍ଷା ଆଜ୍ଞା।
ଯେହେତୁ କଳିହତ ମାନବ କଳି ଯୁଗ ମଧ୍ୟରେ ପଦାର୍ପଣ କରିଛି ବାବୁରେ।
ଆଜ୍ଞା।
ମହାପୁରୁଷ କହୁଛନ୍ତି 2024 ମସିହା ଚାଲିଛି, 2024 ମସିହା ଠାରୁ ଘଟଣାଟା କଣ ହବ?
କଣ ହବ ଆଜ୍ଞା? କଣ ହବ?
500 600 ବର୍ଷ ତଳର ପ୍ରମାଣ ମହାପୁରୁଷ ମାନେ ଗ୍ରନ୍ଥରେ ରଖିଯାଇଛନ୍ତି।
କଣ ଗ୍ରନ୍ଥରେ ଲେଖିଲେ?
ତେଣୁ ସେଇଥିରୁ ଦୁଇ ପଦ ପାଠ କରିବା ରଙ୍ଗମଞ୍ଚରେ ଯାହାର ଉତ୍ସବ ଚାଲିଛି, ଯେଉଁଥିପାଇଁ ଉତ୍ସବ ଚାଲିଛି, ତାଙ୍କର ବର୍ତ୍ତମାନ ସମୟରେ ଭୂମିକା କଣ ରହିବ?
ଆଜ୍ଞା, କଣ ଆଜ୍ଞା ରହିଛି?
ତେଣୁ ଦୁଇ ପଦ କଥା ଆଲୋଚନା କରିବା।
କଣ ଆଜ୍ଞା କରିବା?
ତା ପୂର୍ବରୁ ମହାପୁରୁଷ କହନ୍ତି, କିରେ ଘୋର କଳିକାଳ ନିଶ୍ଚୟ ପଡ଼ିବ, ହରି ନାମ ଆଶା କର।
କଣ କହନ୍ତି?
ଶ୍ରୀକୃଷ୍ଣ ପଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର, ଆରେ ଘରେ ନ ପଶିବ ଚୋର। ବାବୁରେ, ମହାପୁରୁଷ କହିଲେ ଘୋର କଳିକାଳ ଆଜ୍ଞା ନିଶ୍ଚୟ ପଡ଼ିବ।
ଆଜ୍ଞା।
ସବୁ ଯୁଗରେ ଯୁଗର ଅବସାନ ଘଟିଛି।
ଆଜ୍ଞା।
ବାବୁରେ, ଏ ଯୁଗ ମଧ୍ୟ ଦିନେ ଅବସାନ ଘଟିବ, କଳି ଯୁଗର ପରିସମାପ୍ତି ଘଟିବ।
ଆଜ୍ଞା।
ତେଣୁ ଯଦି କଳିହତ ମାନବ ଶ୍ରୀହରିଙ୍କ ପଦରେ, ଶ୍ରୀକୃଷ୍ଣଙ୍କ ପଦରେ ଚିତ୍ତ ରଖିଥିବ, ତାହେଲେ ଏ କଳି କଳୁଷ ବାଧାଟା ନିଜକୁ ପଶି ପାରିବ ନାହିଁ।
ଆଜ୍ଞା।
କାରଣ ଏ ଯୋଉ କାମ କ୍ରୋଧ ଲୋଭ ମୋହ ମାନେ ଆମ ମଧ୍ୟରେ ବସା ବାନ୍ଧି ରହିଛନ୍ତି, ତାଙ୍କୁ ଅସ୍ତ୍ର କେବଳ ହେଉଛି ଶ୍ରୀକୃଷ୍ଣଙ୍କ ନାମ। କେବଳ ଏଇମାନେ ସେହି ଅସ୍ତ୍ରକୁ ଡରିବେ। ବାବୁ, ବେଶୀ ନେବା ନାହିଁ, ପୂଜା ମହୋତ୍ସବ ଉପଲକ୍ଷେ ଦୁଇ ପଦ କହିବା। କିରେ 23 ଯାଇ 24 ଆଗତ ପୃଥିବୀ ହୋଇବ ଉଲକାପାତ। ମହାପୁରୁଷଙ୍କର ଗ୍ରନ୍ଥଟା ନାଁ କହିଲେ ଦୋଷ ହେଇଯିବା। ମହାପୁରୁଷ ଅଚ୍ୟୁତାନନ୍ଦ ଏ ପଦଟି ଲେଖିଲେ ତତ୍ତ୍ୱବୋଧିନୀରେ। ବାବୁରେ, 23 ଯାଇ 24 ଆଗତ, ବର୍ତ୍ତମାନ 24 ପହଞ୍ଚିଛି, ପୃଥିବୀ ହୋଇଯିବ ଉଲକାପାତ। ବର୍ତ୍ତମାନ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ହୋଇଛି ପୃଥିବୀ। ମାଳିକା ବଚନ ମିଥ୍ୟା ନୁହଁ, ସତ୍ୟ। ନିଶ୍ଚୟ ହଉଛି ମାନେ ହଇବ। ଆଉ ଗୋଟେ କଥା କହିଲେ, କିରେ ବସୁ କେ ପୁଣି କମ୍ପିବ ଧରଣୀ, ନେତୃ ବଢୁଥିବ ନାରୀ।
କହିଲେ କି ପୁରାଣକାର ମାନେ ଜାଣିଛନ୍ତି, ବସୁ ସଂଖ୍ୟା ହେଉଛି 8। 2024 ମସିହାକୁ ଯଦି ଅଙ୍କରେ ପରିଣତ କରିବା, ସଂଖ୍ୟା ହେବ 8। 2024। ଯଦି ଏ ସଂଖ୍ୟାକୁ ମିଶାଇ ଦେବ, 4 2 6 2 8। ଏଇଠାରୁ ବାବୁରେ ପୃଥିବୀର ଆଉ ତାରତମ୍ୟ କିଛି ରହିବ ନାହିଁ। ଦିନକୁ ଦିନ ପୃଥିବୀ କମ୍ପମାନ ହୋଇ ଉଠୁଥିବ। ତେଣୁ ବାବୁରେ, ମହାପୁରୁଷ ଆଉ ଗୋଟିଏ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, କିରେ ମୀନ ଶନି ଗୁରୁ ବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। କଲ୍ୟାଣୀୟ 28 ବର୍ଷ, 27 ବର୍ଷ 6 ମାସରେ ପ୍ରତ୍ୟେକ ରାଶିକୁ ଶନି ଗ୍ରହ ଚଳନ କରନ୍ତି। ଶନି ଯେଉଁ ରାଶିକି ଗ୍ରହ ଯେଉଁ ରାଶିକି ଗମନ କରନ୍ତି, 2.5 ବର୍ଷ ସେ ସେଇ ରାଶିରେ ଅବସ୍ଥାପନ କରନ୍ତି। କାରଣ ସବୁ ଗ୍ରହଙ୍କରୁ ମନ୍ଥର ଗତି ହେଉଛନ୍ତି ଶନି। ମହାପୁରୁଷ କହିଲେ, ଯେତେବେଳେ କଳିକାଳର ପରିସମୟ ବିଷୟ ଆସିଯିବ, ଦେଖିବୁ ମୀନ ଶନି ଗୁରୁବାରରେ ପଡ଼ିବ। ମୀନ ଶନି ଗୁରୁବାରରେ ପଡ଼ିବ। ଯଦି ପାଞ୍ଜି ଦେଖିଥିବେ କିମ୍ବା କିଏ କ୍ୟାଲେଣ୍ଡରରେ ତ ମିଳିବନି, ପାଞ୍ଜି ଦେଖିବେ, 2025 ମସିହା ଏପ୍ରିଲ ମାସ 6 ତାରିଖରେ କେତେ ଶନି ଗ୍ରହ ମୀନ ରାଶିକୁ 9ଟା କେତେ ମିନିଟରେ ଗମନ କରୁଛନ୍ତି। ତା ପୂର୍ବରୁ କଣ ହବ ନା 13 ଦିନ।
କୁଶଣା ଗ୍ରାମର କେଉଁ ଭାଇ ମାନଙ୍କର ଗୋଟିଏ ଛୋଟ ବାଳକଟିଏ ହଜି ଯାଇଛି। ସାଉଣ୍ଡ ଗାଡି ପାଖରେ ଛିଡା ହେଇଛି ସେ ବାଳକଟି, ଶିଶୁପୁତ୍ରଟି, ଦୟାପୂର୍ବକ ଯାଇ ତାକୁ ଆଣି ପକାନ୍ତୁ। ହଉ, ସ୍ୱଳ୍ପ ସମୟ ସାରି ଦିଅନ୍ତୁ।
ବାବୁରେ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ମିଥୁନ ମାସ କହିଲେ ପଡିଯାଉଛି ତମର ଆଷାଢ ମାସରେ। ଏଇ 2024 ମସିହାରେ ଦେଖିବ, ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ଯେତେବେଳେ ଠାକୁର ମହାସ୍ନାନ ସ୍ନାନ ବେଦୀରେ ସ୍ନାନ କରିବେ, ବାବୁରେ, ଅଣସର ପିଣ୍ଡିରେ ରହନ୍ତି ଠାକୁର 15 ଦିନ। କିନ୍ତୁ ଏଇ ବର୍ଷ ଆଷାଢ ମାସ ଯେଉଁ ପଡ଼ିବ, ଠାକୁର ରହିବେ 13 ଦିନ ମାତ୍ର ଅଣସରରେ। ପରୀକ୍ଷାମୂଳକ 500 ବର୍ଷର ଲେଖା ଆଜି ଘଟୁଛି ଘଟଣା। ମାଳିକା ବଚନ କେତେ ସତ୍ୟ, ମହାପୁରୁଷଙ୍କର ବାଣୀ। ତାହେଲେ ବାବୁ, ମୀନ ଶନି ଗୁରୁବାରରେ ପଡ଼ିବ ବୋଲି କିପରି ଜାଣିବା? କିପରି ଜାଣିବା? ସେ ସମୟରେ ରାଜା କିଏ ଥିବ ତାହାକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି। ବଜା। ବହି ହେଲା ମୋହକଳ୍ପ, ବହି ନାଁ ହେଲା ମୋହକଳ୍ପ। ବଜା। ପୁରୁଷୋତ୍ତମ ପୁରୁଷୋତ୍ତମ ଯେ ରାଜା ଠାରୁ। ଊନବିଂଶ ରାଜା ହେବେ ସେଠାରୁ। ତହିଁକି ବାବୁରା ନାହିଁ ଆଉ। ଅକୁଳି ହୋଇବେ କୁଳିକି ବହୁ। ଏ ବାବୁ, ସମୟଟା ହେଇଯାଉଛି ଟିକେ ଜାଣୁଛି। ବାବୁରେ, ମହାପୁରୁଷ ଜଗନ୍ନାଥ ଦାସ କହିଲେ ଯେ ପୁରୁଷୋତ୍ତମ ରାଜା ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ଯେଉଁ ପୁରୁଷୋତ୍ତମ, ତାଙ୍କରି ପରଠାରୁ 19ତମ ରାଜା ଯିଏ ପହଞ୍ଚିଥିବ, ସିଏ ହେଉଛି କଳିଯୁଗର ଶେଷ ରାଜା। ତେଣୁ ବାବୁ ମହାପୁରୁଷ ଆଉ ଗୋଟେ ତତ୍ତ୍ୱବୋଧିନୀରେ କହିଥିଲେ, କିରେ ଦିବ୍ୟ ସିଂହ ରାଜା ସେହି ବେଳର ବୁଦ୍ଧି ହୋଇଯିବ ଘନ ଅନ୍ଧାର। ବାବୁ, ସମୟ ନାହିଁ, ସମୟ ସ୍ୱଳ୍ପ। ଚତୁର୍ଥ ଦିବ୍ୟ ସିଂହ ଦେବ ଇଏ, ୟାଙ୍କ ଠାରୁ ରାଜା ହେବେ, କିନ୍ତୁ ମହାପୁରୁଷ ମାନଙ୍କର ଆଉ ଅଙ୍କ ଗଣନାରେ ନାଁ ନାହିଁ। ବାବୁରେ, ୟାଙ୍କ ସମୟରେ ଏଠି 7 ଦିନ ଅନ୍ଧାର ହେବ 2024 27 ମସିହା ଭିତରେ। ଦିନଟା ଖୋଲିବାକୁ ଆଜ୍ଞା ଭଲ ଲାଗୁନି, କାରଣ ଏ ଜିନିଷଟା ଭଲ ନୁହଁ ଖୋଲିବାଟା। ତେଣୁ ମହାପୁରୁଷ କହିଛନ୍ତି, କିରେ ବାଲା ନାମ ମୋର ପତିତ ପାବନ, ପତିତଙ୍କୁ ଦୟା ହେଲା। ପୁଚୁରା ଭିତରେ ଗରମ ରହିଛି, ବୁଝି ସୁଝି ଧନ ଖେଳା। ବାବୁରେ, 600 ବର୍ଷ ତଳର ଗ୍ରନ୍ଥର ନାଲିଆ କପଡ଼ା ଭିତରେ ବନ୍ଧା ହୋଇକରି ପୁଚୁରା କପଡ଼ା ଭିତରେ ରହିଛି ଗରମ ଗରମ ଜିନିଷ। ତାଙ୍କୁ ଟିକେ ବୁଝି ସୁଝି ଲୋକଲୋଚନରେ ପ୍ରକାଶ କର। ତେଣୁ ମୂଳତଃ ହେଉଛନ୍ତି ଜଗନ୍ନାଥ। ନିଶ୍ଚୟ ଗଲା ବର୍ଷ ମୀନ ରାଶିକୁ ଶନି ଚଳିବେ ବାବୁରେ, ପୂର୍ବରେ ଜଳମୟ ହେବ, ଦକ୍ଷିଣେ ଉତ୍ତରେ ଭୂମିକମ୍ପ ହେବ, ଦକ୍ଷିଣେ ଅଗ୍ନିବର୍ଷା ହେବ, ଉତ୍ତରେ ହାଡ଼ କଙ୍କାଳ ମାନ ଦେଖାଯିବ। ଶନି ଯେତେବେଳେ ମୀନ ରାଶିକୁ ଯିବେ, ପ୍ରଭୁ ନ କରନ୍ତୁ, ତା ପୂର୍ବରୁ ନିଜକୁ ଟିକେ ହରି ନାମରେ ମଜେଇ ଦେଲେ ନିଶ୍ଚୟ ହରି ରକ୍ଷା କରିବେ। କର ହେ ସାଧୁ ଜନ ମାନେ ମନେ ଏକ। ସେଇ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ହରି ଅଦ୍ୟ ରଙ୍ଗମଞ୍ଚରେ ବିଦ୍ୟମାନ ହୋଇ ମୋର ଏ ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ମାନଙ୍କର, ସାହିତ୍ୟ କଳା ପ୍ରେମୀ ବନ୍ଧୁଗଣ ମାନଙ୍କର, ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର, ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିଥିବା ଦୁଇ ଦଳର କଳାକାର ମାନଙ୍କର ଏବଂ ମୋର ମିଡିଆ ବନ୍ଧୁମାନଙ୍କର, ଲାଇଟ୍ ଅପରେଟର ବନ୍ଧୁମାନଙ୍କର, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବିଚାରପତି ମାନଙ୍କର, ସର୍ବେସ୍ମିନ୍ କାଳେ ସେହି ଜଗତ କର୍ତ୍ତା ଜଗନ୍ନାଥ ସମସ୍ତଙ୍କର ଚଳାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦ କୁମାର ହରି ହରି।
ଈଶ୍ୱର ଆଜି ବୋଧେ ପ୍ରଭୁଙ୍କ ଟିକେ ପଦସ୍ୟ ପଡ଼ିଲା, ତାପରେ ଛିଡ଼ିଗଲା। ହଉ, ଠିକ ଅଛି, ଟିକେ ଶନିକି ଶାନ୍ତ କରିବା ବଢିଆ। ହରି ଓମ୍ ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତಂ येନ ଚରାଚରಂ ତତ୍ପଦಂ ଦର୍ଶିତಂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଠାକୁରେ ହୋ ଗୋବିନ୍ଦାୟ ନମୋ ନମଃ। ଓಂ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତಂ ବୁଧ ଗୁର ଶୁକ୍ର ଶନିଶ୍ଚ ରାହୁ କେତବାୟ ନମଃ। ଇରେ ସୋନା ଧୁଆ ତ ମୋଟା ନାଇଁ। ନୀଳାଞ୍ଜनं ଚୟ ପ୍ରେକ୍ଷं ରବିସୁନୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୀଶ୍ୱର।
ବାବୁରେ, ସମୟ ତ ସ୍ୱଳ୍ପ। ଲେଖିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନବଗ୍ରହଙ୍କ ସ୍ଥାନ ରାମଙ୍କର ବନ୍ଦନା। ଲେଖ, ତୁ ଗୋଟେ ସଂଖ୍ୟା କହିଲୁ, ତୁ ଯାହା ସଂଖ୍ୟା ଦେବୁ ତା 9 ହବ। 12। ବାବୁରେ, 12 12 1 10 2 ମିଶେଇଲେ 3। 12 3 ଗଲେ 9। ଆଉ କଣ ସଂଖ୍ୟା କୁହ? ଯାହା ମିଶେଇଲେ 9 ହବ କଣ?
17।
17। 7 1 8। 8ରୁ 17ରୁ 8 ଗଲେ 9। ଆଉ କଣ କୁହ? ଯାହା ଟିକେ ତ ବାବୁରେ, ଆଜି ଏରା ସବୁ ଖାମଖାଲିଆ ପଦ, ଗୃହଣିଆ ପଦ। ହଉ, ପଦା ଟିକେ ଆଣିବା। ହେ ବନ୍ଦେର ଶାଶୁ ପତି ହେ ଧରା ଧର ଶୟନ। ବନ୍ଦେର ଶାଶୁ ପତି ହେ ଧରା ଧର ଶୟନ। ଏ ଧରା ପରକୁ ନାସିର ସନ୍ଥ କଲ ପାଳନ। ଗରିଷ୍ଠ ଦଶାଏ ରାଷ୍ଟ୍ରର ଫେର କଷ୍ଟ ଦୁସ୍ତର। ଚକ୍ରକେଶୀ ଶକ୍ର ବାହନ ଖ୍ୟାତ ହରି ସଂହାର। ବାବୁରେ, ପଦର ଗୋଟେ ଗୋଟେ ଅର୍ଥ। ଅର୍କ ବଂଶେ ହୋଇ ଉଦ୍ଭବ କର୍କେ ଶକ୍ର କୁମାର। ବାଳକ ନନ୍ଦନ ଆତକୁ ନାଶ କଲ ଶଙ୍କର। ଧନରେ, ସେଇ ପ୍ରଭୁ ରଘୁବୀର ରାମଚନ୍ଦ୍ର ଏବଂ ଶନିଚର ନବଗ୍ରହ ସ୍ଥାନ ପାଇଥିବା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଶନି ନବଗ୍ରହ ଶ୍ରେଷ୍ଠ ଗ୍ରହରାଜ। ସେ ପ୍ରଭୁ ଶନୀଶ୍ୱର ମହାଦେବ ଗ୍ରହରାଜ ଏହି ସଭାରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର, ଧନରେ ଆଜିର ସଭାରେ ସଭାପତି ଜଜ ମହୋଦୟ ମାନଙ୍କର, ଉଭୟ ଦଣ୍ଡପାଟର କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଉଭୟ ଦଳର ବାୟକ ବନ୍ଧୁ ମାନଙ୍କର, ମାଇକ ଅପରେଟର ମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଦଣ୍ଡ ଶକ୍ତି ସମାଜ ମଙ୍ଗଳ ମହାସଂଘର, ଅନୁଗୁଳ ଜିଲ୍ଲାର, ଓଡ଼ିଶା ପ୍ରଦେଶର, ଭାରତ ଦେଶର, ଏସିଆ ମହାଦେଶର, ଏ ସାରା ବିଶ୍ୱର ସେଇ ଶନିଦେବ ସର୍ବସ୍ୱମୀ କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଏ ଜୟ ଜୟ ଶନୀଶ୍ୱର ହେ ତୁମ୍ଭ ପଦେ ଶରଣ। ଛାୟାଙ୍କ ଗର୍ଭରୁ ଜନ୍ମ ପ୍ରଭୁ ହୋଇଲ ଧୀରେ ରଣ। ହେ ନ୍ୟାୟ ବହନ ହେ ରଖି ଆପଣ ନ୍ୟାୟାଧୀଶ ବୋଲାଇଲ ମୋହନ ହଜୁରେ ହୋ ଶନିଙ୍କ ପାଦେ ଶରଣ।
ଆହେ ଶନି ଦେବ ଦୁଃଖ ଲାଘବ କରନ୍ତୁ ଧୀରେ ଆପଣ କି। କବିଙ୍କ କଳ୍ପନା ଶ୍ରୀ ଗୁରୁ ବନ୍ଦନା ଉତ୍କଳ ଗୌରବ ଚନ୍ଦ୍ର। କୁରୁକ୍ଷେତ୍ରବାସୀ ପଦାମୁଖ ଭାସୀ ଦଣ୍ଡ ସମାଜରେ ବନ୍ଦ୍ୟ। ଏ ନରସିଂହପୁର ସେ ଜମିଦାର ଆବାଲ୍ୟ ବ୍ରହ୍ମଚାରୀ କ୍ଷତ୍ରିୟ ବାଇ ଧନ ତାକୁ ବକର ଶାସ୍ତ୍ରର ଶପଥ ଲେଖେ ବାବୁ ଦେବ କ୍ରୀଡ଼ା ଉଡ଼େ ଫର ଫର କି।
ହଉ, ଯାହା ହଉ, ଦୁଇ ଦଳ ଯାକର ତ ଦକ୍ଷ ଗାୟକ, ଦଣ୍ଡର ମେରୁଦଣ୍ଡ କହିଲେ ବାଇଧନ। ଆଜିର ପ୍ଲଟଟି ତ ଆପଣମାନଙ୍କୁ ଯେତେବେଳେ ବେଶପୋଷାକ ଲିଷ୍ଟ ଦେଲି ଲେଖିକିନା ଦେଇଦେଇଛି, ଶନି ଦଶରଥ ଯୁଦ୍ଧ ପ୍ଲଟଟି ଲେଖିକିନା ଦେଇଥିଲି, ଆପଣ ପାଠ କରନ୍ତୁ, ଆରମ୍ଭ କରନ୍ତୁ, ଶନି ଦଶରଥ ଯୁଦ୍ଧ।
ହେ ବ୍ରହ୍ମାଦି ସମୁଦ୍ଭବಂ କରିବଳ ପ୍ରଦର୍ଶନಂ ଚାର୍ବାୟ ଶ୍ରୀବତ୍ସ ମୁଖಂ ସୁନ୍ଦର ବରಂ ସଂଶୋଭିତ ସର୍ବଦା। ସଂସାର ଭେଷଜ ସୁଖମୟ ସୁଖକରମୟ ଶ୍ରୀ ଜାନକୀ ଜୀବନಂ ଧ୍ୟାନସ୍ତେ କୃତି ନ ପିବତି ସତତಂ। ଶ୍ରୀରାମ ନାମାମୃତಂ ଶ୍ରୀରାମ ନାମାମୃତಂ ହେ ଠାକୁରେ ଶ୍ରୀରାମ ନାମାମୃତಂ। କେହୁ ଦେଖିଛ କି? କେହୁ ଦେଖିଛ କି ଗୁରୁଙ୍କୁ ମୋର? କେହୁ ଦେଖିଛ କି, ଦେଖିଛ କି ଗୁରୁଙ୍କୁ ମୋର? ରୂପ ଧରିଛନ୍ତି ରୂପେ ଦିଶନ୍ତି, ସମସ୍ତେ ଚିର ନମସ୍ୟ ପଣ୍ଡିତେ ହୋ, ସମସ୍ତେ ଚିର ନମସ୍ୟ। ସର୍ବ ସାଧୁ ବୃନ୍ଦ ଦିଅ ଆଶୀର୍ବାଦ, ଯାଉ ମୋ ତ୍ରିତାପ ଘୋଷକି। କବିତ୍ୱ ରସିକ ଜନେ କରିବ ଶ୍ରବଣ। ଶ୍ରୀରାମାୟଣ ମଧ୍ୟରେ ତାହା ଯେ ଲେଖନ। ଧନୀଶ୍ୱର ଦଶରଥ ଯୁଦ୍ଧର ମିଳନ। ଠିକ ଠିକ ଭାବେ ଆଜି କରିବି ଗାୟନ। ଆଜ୍ଞା ଧନ୍ୟ ସେ ଅଯୋଧ୍ୟା ଧନ୍ୟ। 750 ନାରୀ ସଙ୍ଗେ ଧରି କ୍ରୀଡ଼ନ୍ତି ସେହୁ ରାଜନ କିବା। ପ୍ରଥମରେ କୌଶଲ୍ୟା, ଦ୍ୱିତୀୟ ନେଇ କୈକେୟୀଙ୍କୁ ଥିଲେ ବିବାହ ହୋଇ। ତୃତୀୟ ସୁମିତ୍ରା ସଙ୍ଗେ ସେ ଯାଇ ବିବାହ ବନ୍ଧେ ବାନ୍ଧି ନରସାଇ। ଆଜ୍ଞା ନାରୀ କମେ ମତି ବାଇ। ଆଜ୍ଞା ନାରୀ ପ୍ରେମେ ମତି ବାଇ। ଧର୍ମ କର୍ମ ଏଡ଼େ ବୁଡୁଛି ଦେଶରେ, ନ ଜାଣନ୍ତି ନର ସ୍ୱାଇଁ କି। ଏକ ଦିନେ ସୁମିତ୍ରାକୁ ଧରି ନରପତି।
ସମାଧାନ ଯୋଉ ଆମର ସଂସାର ମହାପ୍ରାଣ ରାମାୟଣ ଯେ 12 ବର୍ଷ କାଳ କହିଲା ସବୁ ରାଜ୍ୟରୁ ପଡ଼ିଲେ ଧରିକି। ତେଣୁକରି ଦଶରଥ କଣ କଲେ? ଅସନା କରି କକି ସାତ କରି ଶନିଦେବଙ୍କ ପାଖକୁ ଲାଗି ତାଙ୍କ ରଥ ଜଟାକୁ ରକ୍ଷା କଲା। ତେଣୁ ଯୁଦ୍ଧ ହେଇକି ଶରତ ଶୁଣୁତା ଯୁଦ୍ଧ ବି ସକାଳ ରହି ବୋଦା। ଗୋଟିଏ ପଦ ଆଣିବା, ରାମଚରିତ ମାନସ ରାମଙ୍କର ବନ୍ଦନା। କେତେ ସ୍କେଲ ଉଠୁଛି ପୁରା ଖସିବ ତ ସ୍କେଲରେ ମରିଯିବ ନା ପଦ। ବାବୁରେ, ଦଶରଥ ଶନିଙ୍କର ଯୁଦ୍ଧଟା କାହିଁକି ହେଲା? ନୋଜାଜ୍ଞା ବ୍ୟାସଦେବଙ୍କ ପ୍ରଣୀତ ପଦ୍ମ ପୁରାଣ। ବଜା। ବାବୁରେ, ଯେତେବେଳେ ଆଜ୍ଞା ମାର୍କଣ୍ଡେୟ ମୁନି 7 କଳ୍ପ ପର୍ଯ୍ୟନ୍ତ ସତ୍ୟଯୁଗରେ ବଞ୍ଚିଥିଲେ, ସେଇ ସମୟରେ ସେ ଧର୍ମରାଜ ପଦରେ ଥିଲେ। ତାଙ୍କର ମନ୍ତ୍ରୀ ଥିଲେ ଚନ୍ଦ୍ରଗୁପ୍ତ। ସେ କଣ କଲେ? ସେମାନେ ସଟେ ଆଣିବା। ସେ କଣ କଲେ? ପିତାମହ ବ୍ରହ୍ମାଙ୍କୁ ସ୍ମରଣ କଲେ ଯେ ମାର୍କଣ୍ଡ ଋଷି କାଳେ ମୋ ତପସ୍ୟା ଲୀନ। ତେଣୁକରି ମାର୍କଣ୍ଡ ଋଷି କଣ କଲେ? ସେ ପଳେଇ ଆସିଲେ ମର୍ତ୍ତ୍ୟକୁ। ଦେଖିଲେ ଅଜଙ୍କର ତେଜ, ଦଶରଥଙ୍କର ତେଜ କିପରି ଦେଖାଯାଉଛି, ରାଜ୍ୟଟା କିପରି ଦେଖାଯାଉଛି, ଟିକେ ବର୍ଣ୍ଣନା କରିବା କଥା। ରାଜ୍ୟ ବର୍ଣ୍ଣନା କଲେ କୃଷ୍ଣ ପ୍ରସାଦ ବସୁ। ହେମଚନ୍ଦ୍ର ତପ ମଣ୍ଡପ ଗଜଦନ୍ତ ପଲଙ୍କ। ଅଳକାପୁରକୁ ସତେ କି ବୋଲାଇବ କଳଙ୍କ। ହେମ କହିଲେ କି ସୁବର୍ଣ୍ଣ, ଚନ୍ଦ୍ରାତପ କହିଲେ କି ଚାନ୍ଦୁଆ। ଖାଲି ପଦଟି ଶୁଣିଥାଅ ବାବୁରେ। ଅଳକାପୁର କହିଲେ କୁବେରଙ୍କର ପୁର ନିନ୍ଦା କରନ୍ତି। ଶନିଦେବ କହିଲେ ମୁଁ ଧର୍ମରାଜ ପଦରେ ଅଛି, ଏତେ ସୁନ୍ଦର ରାଜ୍ୟଟା କାହାର ଅଛି ନା ଅଜର ତାକୁ ଉଠେଇ ଆଣେ, ସେ କାଳ ଧର୍ମ ପଦଟା ଛଡ଼େଇ ନେବ। ତେଣୁକରି ଆଜ୍ଞା ଅଜ ଆଜ୍ଞା ଶନି ଚନ୍ଦ୍ର ଶନି ପାଦ ଚନ୍ଦ୍ରକୁ ଉଠେଇଲେ ବା ଅଜ ମରିଗଲେ। ଏ କଥା କହିଲେ ମାର୍କଣ୍ଡେୟ ଋଷି କା ପାଖରେ? ଦଶରଥ ପାଖରେ। କହିଲେ ହଉ ପ୍ରଭୁ, ଚାଲ ଆଗକୁ ଯିବା। ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ମୋ ଦେଶେ ବଡ଼ ଠାକୁର ଠାକୁର, ମୋ ଦେଶେ ବଡ଼ ଠାକୁର। ଠାରୁ କଥା ମାନ ଶୁଣ ସୁଜନ, ଶନିଙ୍କର ଆଗରେ ଗଲେ ଦଶରଥ ଛିଡ଼ି ପଡ଼ିଲା ରହୁ, ତାକୁ ଜଟା ଉଦ୍ଧାର କଲା, ମଞ୍ଚରେ ବସିଗଲେ। ଆଉ ଥରେ ଗଲେ ଯେ କକେଇ କାଳି କାଳି ଆଙ୍ଗୁଠି ପଡ଼ିଥିଲେ, ତାକୁ ବର ଯାଚିଥିଲେ। ହେ ବିଷୟ ଯୁଦ୍ଧ ହେଇନି, ଯୁଦ୍ଧ ହେଇନି, ଯୁଦ୍ଧ ପରା। ନବଦିନ ପରି
ଯାହା ହଉ, ସାର୍ ବି ମଧ୍ୟ ଯୋଉ ମତରେ ଯାଇଥିଲେ, କିଛି ଏଥିରେ ଯୁଦ୍ଧ ହେଇନି ଅବଶ୍ୟ, କାହିଁକି ନା ତାକୁ କପଡ଼ା ପଡ଼ିବାରୁ ସେ ତଳକୁ ଖସି ପଡ଼ିଲେ, ଜଟାୟୁ ଧଇଲା, ବୁଝିଲେ?
ଆଜ୍ଞା, ଶନିଙ୍କର ଆଖିରେ କପଡ଼େ ପଡ଼ିଗଲା।
ଆଜ୍ଞା, ପ୍ରମାଣ ଭିନ୍ନ, କିନ୍ତୁ ରୋହିଣୀ ଏବଂ ବୃଷ ରାଶି ରୋହିଣୀ ନକ୍ଷତ୍ରରେ କେବେ ଶନି ପ୍ରବେଶ କରିବେ?
ଆଜ୍ଞା, ବର ମାଗିଲେ।
ଏଇଟା ବର ଦେଇଥିଲେ।
ଶନି ଧରା ଆଜ୍ଞା, ମଧ୍ୟ ଧରା ପଡ଼ିଚା ଭୁଲ ଗାଇନି।
ନାଇଁ ନାଇଁ, ଠିକ। ଆପଣ ପଦ୍ମ ପୁରାଣ ଯୋଉଟା ପଢିଲେ କିଛି ଖରାପ ଗାଇନାହାନ୍ତି, ମୁଁ ବି ପଢିଛି ପଦ୍ମ ପୁରାଣ। ଯାହା ହଉ ଯେ ଖାଲି ଛୋଟିଆ ପ୍ରଶ୍ନଟିଏ ଆପଣମାନଙ୍କୁ ଯେ ଆମର କୁମ୍ଭକର୍ଣ୍ଣ ଜାତିରେ ବ୍ରାହ୍ମଣ ଘରର ପୁଅ, ବୁଝିଲେ କି ନାଇଁ? ସେ ବ୍ରାହ୍ମଣ ଘରର ପୁଅରେ ପ୍ରକୃତ ନିୟମ ହଉଛି ଦିବସରେ ବିବାହଘର, ଦିନରେ ବାହାଘର, ବୁଝିଲେ ନାଇଁ? ଆଜିକାଲି ତ ସମସ୍ତେ ଦିନରେ ବାହାଘର ଗଲେଣି, କିନ୍ତୁ କୁମ୍ଭକର୍ଣ୍ଣ 6 ମାସରେ ଗୋଟିଏ ଦିନ ଉଠିବ, 6 ମାସର ଖାଦ୍ୟ ଖାଇବେ, ପୁଣି ସୂର୍ଯ୍ୟ ଅସ୍ତ ହେଇଗଲା ପରେ ପୁଣି ଶୟନ କରିବେ, 6 ମାସରେ ଉଠିବେ, ବୁଝିଲେ ନାଇଁ? ଏଇ କଥା ରାବଣ ଜାଣିଥିଲେ ଯେ ସେ କଣ କଲେ, ରେବତୀ ବଜ୍ରଜଳା ସହିତ ବାହାଘର କରିଦେଲେ। ବାହାଘର ସରିଛି, ଲଉଟାଣି ବି ଆସିଛି, ବେଳଡି ବୁଲିଛି। କୁମ୍ଭକର୍ଣ୍ଣ ଶୟନ କଲେ, 6 ମାସରେ ଉଠିବେ। ତାଙ୍କ ବାସର ରାତିଟା କେବେ କଲେ?
6 ମାସ ସିଏ ଲେଖିଛନ୍ତି, 6 ମାସରେ ଯେବେ ଉଠନ୍ତି 9 ଲକ୍ଷ ପତ୍ନୀକି ଏକା ବେଳେ ରମଣ କରନ୍ତି। ଦାଣ୍ଡି ରାମାୟଣ ଦେଖିବେ, 6 ଲକ୍ଷ 9 ଲକ୍ଷ ରମଣୀକି ଗୋଟେ ଦିନ ସେମାନେ ସେ ପ୍ରୀତି କରନ୍ତି ବୋଲେ ଏହା ପ୍ରମାଣ ଅଛି, ଯାହା ଆମେ ପଢିଛୁ। ଆଉ ଅଧିକା
ହଉ, ଠିକ ଅଛି। ଜଣାବି ତାଙ୍କର ମତ ଯେ ଯେତେବେଳେ ଉଠିବେ ସେ 6 ଲକ୍ଷ ରମଣୀକି ରମଣ କରିବେ। ଦାଣ୍ଡି ରାମାୟଣ ତ ଠିକ ଅଛି ଉତ୍ତର। ଆଜ୍ଞା, ଆପଣଙ୍କ ମତ ଯେ ତାଙ୍କର ବାସର, ଆଜ୍ଞା, ବାସର ପରେ 4 ଦିନରେ ହୁଏ। ବାସର କଲେ ଚଉଠି ରାତିରେ 4 ଦିନ ପରେ ଆପଣ 6 ମାସ ପରେ ହଉ। ହଉ, ଶୁଣ, ଅଶ୍ୱକର୍ଣ୍ଣ ଜନ୍ମ କିପରି? କୁମ୍ଭକର୍ଣ୍ଣ ଅଶ୍ୱକର୍ଣ୍ଣ ଯେ କୁମ୍ଭକର୍ଣ୍ଣ ତ ବାହାର କଲା ପରେ ପୁଣି ଶୋଇ ପଡ଼ିଲା, ତାର ବାସରତ୍ରେ କିପରି ହେଲା, କିଏ ଜନ୍ମ ହେଲେ ଆପଣ? ଆଜ୍ଞା, ନିହତ ଆମର ମୀମାଂସା ରାମାୟଣ କଥା କହିବି, ଆପଣଙ୍କ ଉତ୍ତର ଭୁଲି ପାରେ କହିପାରିବେ। ମୀମାଂସା ରାମାୟଣ କଥା କହୁଛି। ଯେତେବେଳେ ଆଜ୍ଞା କୁମ୍ଭକର୍ଣ୍ଣ ବିବାହ ହେବା ପୂର୍ବରୁ ସେ ଦିବସରେ ପ୍ରୀତି କଲା, ତେବେ ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପରଦ, କାରଣ ଦିବସରେ ପ୍ରୀତି କଲେ ହୁଏ ଗୁରୁତର ହାନି ବା ହୁଏ ପୁରୁଷର ହାନି। ତେଣୁକରି ବିବାହ 8 ପ୍ରକାର। ପ୍ରଜାପତି ବିବାହ, ବେଦୀରେ ଯେ ବାହାଘର ପ୍ରଜାପତି ବିବାହ, ଯେ ବେଦୀରେ ହାତ ମୁଠି ପଡ଼େ। ଗାନ୍ଧର୍ବ ବିବାହ ତ ମୋର ମନ ପାଇଁ ଧରିନା ପଳେଇଲା ଯେ ଗାନ୍ଧର୍ବ ବିବାହ। ପଞ୍ଚାଶିକ ବିବାହ ଯେ ଡେଲିଭରି କରିଦେଲା ଆଉ ପେଟି ମାନେ ନବୁ ଆଉ ସେଥିପାଇଁ ପଞ୍ଚାଶିକ ବିବାହ। ଆସୁରିକ ବିବାହ ଥାଏ ଯେଉଁଦିନ ବିବାହ କରେ ସେଇଦିନ ସହବାସ କରେ। ଆଜ୍ଞା, କୁମ୍ଭକର୍ଣ୍ଣ ସେଇଦିନ ସହବାସ କରିଥିଲା ବିଦ୍ରଜ୍ୱାଳାକୁ। ଆଜି ଆମେ ନେବା ଦାଣ୍ଡିରା ବେଳେ କୌସ୍ତୁଭ।
ହଉ, ସମ୍ମାନର ସହିତ।
ଆଜ୍ଞା, ଭୁଲ ଦେଲି?
ନାଇଁ ସାର୍ ବି ଯୋଡ଼ା ଦେଲେ କିଛି।
ହଁ, ତମେ ତ ମାନିବ ସମ୍ମାନ। ହଉ।
ଯାଆନ୍ତୁ, ଆସ ତ ବିଡ଼ାକାର କାରୁଆଣି ଏକା ବେଳେ ହେମସର ପଡ଼ା ଆସ।